का क्या कहना।
ଓମ୍ ଶାନ୍ତି। 10 ମଇ 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ବାବାଙ୍କ ସଦୃଶ୍ୟ ଦୟାଶୀଳ ହୁଅ। ଦୟାଶୀଳ ସନ୍ତାନମାନେ ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରି ପତିତରୁ ପବିତ୍ର କରିବାର ସେବା କରିବେ। ପ୍ରଶ୍ନ, ସାରା ଦୁନିଆର ଆବଶ୍ୟକତା କ'ଣ, ଯାହାକି ବାବାଙ୍କ ବିନା କେହି ପୂରା କରିପାରିବେ ନାହିଁ? ଉତ୍ତର, ସାରା ଦୁନିଆ ଚାହୁଁଛି ଶାନ୍ତି ଓ ସୁଖ ମିଳୁ। ସବୁ ସନ୍ତାନମାନଙ୍କର ଆକୁଳ ନିବେଦନ ଶୁଣି ବାବା ଆସିଥାନ୍ତି। ଯେହେତୁ ବାବା ସାରା ବିଶ୍ୱର ପିତା ଅଟନ୍ତି, ସେଥିପାଇଁ ତାଙ୍କର ବହୁତ ଚିନ୍ତା ରହିଛି କି ମୋର ସନ୍ତାନମାନେ କିପରି ଦୁଃଖରୁ ସୁଖୀ ହେବେ। ବାବା କହୁଛନ୍ତି, ପିଲାମାନେ, ପୁରୁଣା ଦୁନିଆ ମଧ୍ୟ ମୋର, ସବୁ ପିଲାମାନେ ମଧ୍ୟ ମୋର। ତେଣୁ ମୁଁ ଆସିଛି ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିବା ପାଇଁ। ମୁଁ ସାରା ଦୁନିଆର ମାଲିକ ଅଟେ, ସେଥିପାଇଁ ମୋତେ ହିଁ ଏଇ ଦୁନିଆକୁ ପତିତରୁ ପାବନ କରିବାକୁ ହେବ। ଓମ୍ ଶାନ୍ତି। ବାବା ସନ୍ତାନମାନଙ୍କୁ ପବିତ୍ର କରୁଛନ୍ତି, ତେଣୁ ନିଶ୍ଚିନ୍ତ ଭାବେ ବାବାଙ୍କ ସହିତ ସ୍ନେହ ରହିବା ଉଚିତ। ଭାଇ ଭାଇ ଭିତରେ ପରସ୍ପର ସ୍ନେହ ରହିବା ଠିକ୍ କଥା। ଗୋଟିଏ ପିତାଙ୍କ ସନ୍ତାନ ପରସ୍ପର ଭାଇ ଭାଇ ଅଟନ୍ତି। ପବିତ୍ର ଏକମାତ୍ର ବାବା ହିଁ କରାଇଥାନ୍ତି। ସେଥିପାଇଁ ସବୁ ସନ୍ତାନମାନେ ଏକମାତ୍ର ବାବାକୁ ହିଁ ସ୍ନେହ କରୁଛନ୍ତି। ବାବା କହୁଛନ୍ତି, ସନ୍ତାନମାନେ, ମୋତେ ମନେ ପକାଅ। ଏଇ କଥା ତ ଠିକ୍ ଅଛି, ତୁମେମାନେ ପରସ୍ପର ଭାଇ ଭାଇ ଅଟ, ତେଣୁ ନିଶ୍ଚିନ୍ତ ମିଳିମିଶି ରହିବ। ଏକ ବାବାଙ୍କର ସନ୍ତାନ ଅଟ। ଆତ୍ମାରେ ହିଁ ବହୁତ ସ୍ନେହ ରହିଛି। ଯେହେତୁ ଦେବତା ପଦ ପ୍ରାପ୍ତ କରୁଛ, ତେଣୁ ପରସ୍ପର ମଧ୍ୟରେ ବହୁତ ସ୍ନେହ ରହିବା ଦରକାର। ଆମେ ଆତ୍ମାମାନେ ପରସ୍ପର ଭାଇ ଭାଇ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ବାବା ଆସି ଶିକ୍ଷା ଦେଉଛନ୍ତି। ଯେଉଁମାନେ ବୁଦ୍ଧିମାନ ହୋଇଥାନ୍ତି, ସେମାନେ ବୁଝି ଯାଇଥାନ୍ତି ଯେ ଏହା ସ୍କୁଲ ବା ବହୁତ ବଡ଼ ୟୁନିଭର୍ସିଟି ଅଟେ। ବାବା ସମସ୍ତଙ୍କୁ ଦୃଷ୍ଟି ଦେଉଛନ୍ତି ଅଥବା ମନେ ପକାଉଛନ୍ତି। ବେହେଦର ବାବାଙ୍କୁ ସାରା ଦୁନିଆର ମନୁଷ୍ୟ ଆତ୍ମାମାନେ ମନେ ପକାଉଛନ୍ତି। ନୂଆ ହେଉ ଅଥବା ପୁରୁଣା, ସାରା ଦୁନିଆ ହିଁ ବାବାଙ୍କର ଅଟେ। ଏହିପରି ନୁହେଁ କି ନୂଆ ଦୁନିଆ ବାବାଙ୍କର ଏବଂ ପୁରୁଣା ଦୁନିଆ ବାବାଙ୍କର ନୁହେଁ। ବାବା ହିଁ ସମସ୍ତଙ୍କୁ ପବିତ୍ର କରୁଛନ୍ତି। ତେଣୁ ପୁରୁଣା ଦୁନିଆ ମଧ୍ୟ ମୋର ଅଟେ। ସାରା ଦୁନିଆର ମାଲିକ ମୁଁ ଅଟେ। ଯଦିଓ ମୁଁ ନୂଆ ଦୁନିଆରେ ରାଜତ୍ୱ କରୁନାହିଁ, ତଥାପି ମଧ୍ୟ ତାହା ମୋର ଅଟେ ନା। ମୋର ସନ୍ତାନମାନେ ମୋର ଏହି ବଡ଼ ଘରେ ବହୁତ ସୁଖରେ ରହୁଛନ୍ତି, ପୁଣି ଦୁଃଖ ମଧ୍ୟ ପାଉଛନ୍ତି। ଏହା ଖେଳ ଅଟେ। ଏହି ସାରା ବେହେଦର ଦୁନିଆ ଆମର ଘର। ଏହା ବହୁତ ବଡ଼ ରଙ୍ଗମଞ୍ଚ। ବାବା ଜାଣିଛନ୍ତି, ସାରା ସଂସାର ରୂପୀ ଘରେ ମୋର ସନ୍ତାନମାନେ ଅଛନ୍ତି। ବାବା ସାରା ଦୁନିଆକୁ ଦେଖୁଛନ୍ତି। ସମସ୍ତେ ଚୈତନ୍ୟ ଆତ୍ମା। ସବୁ ସନ୍ତାନମାନେ ଏହି ସମୟରେ ଦୁଃଖୀ ହୋଇଯାଇଛନ୍ତି, ସେଥିପାଇଁ ଆକୁଳ ନିବେଦନ କରୁଛନ୍ତି, ହେ ଶାନ୍ତିଦାତା ଶିବ ବାବା, ଆମକୁ ଏହି ଛି ଛି ଦୁଃଖ ଦୁନିଆରୁ ଶାନ୍ତିର ଦୁନିଆକୁ ନେଇ ଚାଲ। ବାବାଙ୍କୁ ହିଁ ଆକୁଳ ନିବେଦନ କରୁଛନ୍ତି। ଦେବତାଙ୍କୁ ତ ଏଇ କଥା କହିପାରିବେ ନାହିଁ। ସମସ୍ତଙ୍କର ପିତା ସେଇ ଜଣେ ଅଟନ୍ତି। ସାରା ସୃଷ୍ଟି ତାଙ୍କୁ ଚିନ୍ତା ରହିଥାଏ। ବିଶାଳ ଘର। ବାବା ଜାଣିଛନ୍ତି, ଏହି ବିଶାଳ ସୃଷ୍ଟି ରୂପୀ ଘରେ ଏହି ସମୟରେ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ସେଥିପାଇଁ କହୁଛନ୍ତି, ହେ ଶାନ୍ତିଦାତା, ସୁଖଦାତା। ଦୁଇଟି ଜିନିଷ ମାଗିଥାନ୍ତି ନା। ଏବେ ତ ଜାଣୁଛ, ଆମେ ବେହେଦର ବାବାଙ୍କ ଠାରୁ ସୁଖର ବର୍ଷା ନେଉଛୁ। ବାବା ଆସି ଆମକୁ ସୁଖ ଦେଉଛନ୍ତି, ଶାନ୍ତି ମଧ୍ୟ ଦେଉଛନ୍ତି। ଆଉ ତ କେହି ସୁଖ ଶାନ୍ତି ଦାତା ନାହାନ୍ତି। ବାବାଙ୍କର ହିଁ ଦୟା ଆସୁଛି। ସେ ବେହେଦର ବାବା, ତୁମେମାନେ ଜାଣୁଛ, ଆମେ ବାବାଙ୍କ ସନ୍ତାନମାନେ ଯେତେବେଳେ ପବିତ୍ର ଥିଲୁ, ସେତେବେଳେ ବହୁତ ସୁଖୀ ଥିଲୁ। ଏବେ ଅପବିତ୍ର, ତେଣୁ ଦୁଃଖୀ ହୋଇଯାଇଛୁ। କାମ ଚିତାରେ ବସି କଳା ଅର୍ଥାତ୍ ପତିତ ହୋଇଯାଇଛୁ।
ମୂଳ କଥା ହେଲା, ତୁମେମାନେ ବାବାଙ୍କୁ ଭୁଲି ଯାଇଛ। ଯେଉଁ ବାବା ଏତେ ଉଚ୍ଚ ପଦ ଦେଉଛନ୍ତି, ଗାୟନ ମଧ୍ୟ କରୁଛନ୍ତି ନା, ତୁମେ ମାତା ପିତା, ଅସୀମ ସୁଖ ଥିଲା, ଯେଉଁ ସୁଖକୁ ତୁମେମାନେ ଏବେ ପୁଣି ପ୍ରାପ୍ତ କରୁଛ। କାରଣ ଏବେ ବହୁତ ଦୁଃଖ ରହିଛି। ଏହା ହେଉଛି ତମ ପ୍ରଧାନ ଦୁନିଆ। ସମସ୍ତେ ବିଷୟ ସାଗରରେ ବୁଡ଼ି ରହିଛନ୍ତି, କିଛି ମଧ୍ୟ ବୁଝୁନାହାନ୍ତି। ଏ କଥା ତୁମେମାନେ ଏବେ ବୁଝିପାରୁଛ। ତୁମେମାନେ ଅନୁଭବ କରୁଛ ଯେ ଏହା ହେଉଛି ଘୋର ନର୍କ। ବାବା ସନ୍ତାନମାନଙ୍କୁ ପଚାରୁଛନ୍ତି, ଏବେ ତୁମେ ନର୍କବାସୀ ନା ସ୍ୱର୍ଗବାସୀ? ଯେତେବେଳେ କାହାର ମୃତ୍ୟୁ ହେଉଛି, ସେତେବେଳେ ତୁରନ୍ତ କହିଦେଉଛନ୍ତି ଯେ ସ୍ୱର୍ଗବାସୀ ହୋଇଗଲେ, ଅର୍ଥାତ୍ ସବୁ ଦୁଃଖରୁ ମୁକ୍ତ ହୋଇଗଲେ। ତେବେ ତାଙ୍କୁ ନର୍କର ଜିନିଷ କାହିଁକି ଖୁଆଉଛ? ଏ କଥା ମଧ୍ୟ ବୁଝିପାରୁନାହାନ୍ତି। ବାବା ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି, ତୁମମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ମୁଁ ତୁମକୁ ଜ୍ଞାନ ଶୁଣାଉଛି। କେବଳ ମୋ ଭିତରେ ହିଁ ଜ୍ଞାନ ରହିଛି। ମୁଁ ଜ୍ଞାନର ସାଗର। ସେମାନେ କହୁଛନ୍ତି ମୁଁ ଅମୁକ ଶାସ୍ତ୍ରର ଅଥରିଟି, କିନ୍ତୁ ସେମାନେ ମଧ୍ୟ ଆତ୍ମା ଅଟନ୍ତି। କିନ୍ତୁ ଏ କଥା ବୁଝିପାରୁନାହାନ୍ତି, କାରଣ ବାବାଙ୍କୁ ହିଁ ଜାଣିନାହାନ୍ତି। ବାବା ଯିଏକି ଆମକୁ ବିଶ୍ୱର ମାଲିକ କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ କହୁଛନ୍ତି। ସେ ମାଟି, ଗୋଡ଼ି, ପଥର ସବୁଠାରେ ଅଛନ୍ତି। ବ୍ୟାସ ଭଗବାନ କ'ଣ କ'ଣ କଥା ସବୁ ଲେଖିଦେଇଛନ୍ତି। ମନୁଷ୍ୟକୁ ତ କିଛି ମଧ୍ୟ ଜଣା ନାହିଁ। ବିଲକୁଲ ଅନାଥ ହୋଇ ପରସ୍ପର ଭିତରେ ଲଢ଼େଇ ଝଗଡ଼ା କରୁଛନ୍ତି। ରଚୟିତା ବାବା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ କେହି ବି ଜାଣିନାହାନ୍ତି। ବାବା ନିଜର ଏହି ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି। ଏ କଥା ଆଉ କେହି ବି କହିପାରିବେ ନାହିଁ। ତୁମେ କାହାକୁ ମଧ୍ୟ ପଚାର, ଯାହାକୁ ତୁମେ ଈଶ୍ୱର, ଭଗବାନ, ରଚୟିତା ବୋଲି କହୁଛ, ତାଙ୍କୁ ତୁମେ ଜାଣିଛ? କ'ଣ ପଥର ଗୋଡ଼ି ଭିତରେ ମଧ୍ୟ ଈଶ୍ୱର ଅଛନ୍ତି? କହିବା ହିଁ ଈଶ୍ୱରଙ୍କୁ ଜାଣିବା କୁହାଯିବ କି? ପ୍ରଥମେ ନିଜକୁ ତ ଜାଣ। ବର୍ତ୍ତମାନ ମନୁଷ୍ୟମାନେ ତମ ପ୍ରଧାନ ହୋଇଯାଇଛନ୍ତି। ତେଣୁ ପଶୁ ପକ୍ଷୀ ଆଦି ସମସ୍ତେ ତମ ପ୍ରଧାନ ହୋଇଯାଇଛନ୍ତି। ମନୁଷ୍ୟ ଯେତେବେଳେ ସତ୍ୱ ପ୍ରଧାନ ହୋଇଯାଇଥାନ୍ତି, ସେତେବେଳେ ସମସ୍ତେ ସୁଖୀ ହୋଇଥାନ୍ତି। ଯେଭଳି ମନୁଷ୍ୟ ସେହିଭଳି ଉପକରଣ ବା ଜିନିଷ। ସାହୁକାର ଲୋକଙ୍କର ଫର୍ଣ୍ଣିଚର ମଧ୍ୟ ବହୁତ ସୁନ୍ଦର ହୋଇଥାଏ। ତୁମେମାନେ ତ ବିଲକୁଲ ସୁଖୀ, ବିଶ୍ୱର ମାଲିକ ହେଉଛ। ତେଣୁ ତୁମ ପାଖରେ ସବୁ ଜିନିଷ ସୁଖଦାୟୀ ରହୁଛି। ସେଠାରେ କୌଣସି ଦୁଃଖଦାୟୀ ଜିନିଷ ରହିବ ନାହିଁ। ବର୍ତ୍ତମାନ ଏହା ହେଉଛି ନର୍କ, ଖରାପ ଦୁନିଆ। ବାବା ଆସି ବୁଝାଉଛନ୍ତି, ଭଗବାନ ତ କେବଳ ଜଣେ ହିଁ ଅଟନ୍ତି, ଯିଏକି ପତିତ ପାବନ ଅଟନ୍ତି। ସ୍ୱର୍ଗର ସ୍ଥାପନା କରୁଛନ୍ତି, ଦେବତାମାନଙ୍କର ମହିମା ଗାନ କରୁଛନ୍ତି। ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ମନ୍ଦିରରେ ଯାଇ ଦେବତାମାନଙ୍କର ମହିମା କରୁଛନ୍ତି ଏବଂ ନିଜର ନିନ୍ଦା କରୁଛନ୍ତି। କାରଣ ଏବେ ସମସ୍ତେ ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି। ଶ୍ରେଷ୍ଠାଚାରୀ ସ୍ୱର୍ଗବାସୀ ତ ଏହି ଲକ୍ଷ୍ମୀନାରାୟଣ ଅଟନ୍ତି, ଯାହାଙ୍କର ପୂଜା ସମସ୍ତେ କରୁଛନ୍ତି, ସନ୍ନ୍ୟାସୀ ମଧ୍ୟ ପୂଜା କରୁଛନ୍ତି। ସତ୍ୟଯୁଗରେ ଏପରି ହୁଏ ନାହିଁ। ତୁମର ହେଉଛି ବେହେଦର ସନ୍ନ୍ୟାସ। ଯେଉଁ ସନ୍ନ୍ୟାସ ବେହେଦର ବାବା ଆସି ବେହେଦର ସନ୍ନ୍ୟାସ କରାଉଛନ୍ତି, ତାହା ହେଉଛି ହଠଯୋଗ, ହଦର ସନ୍ନ୍ୟାସ। ସେହି ଧର୍ମ ହିଁ ଅଲଗା। ବାବା କହୁଛନ୍ତି, ତୁମେମାନେ ନିଜର ଧର୍ମକୁ ଭୁଲି ଅନେକ ଧର୍ମରେ ଛନ୍ଦି ହୋଇଯାଇଛ। ନିଜ ଭାରତର ନାମ ହିନ୍ଦୁସ୍ଥାନ ରଖିଦେଲ ଏବଂ ନିଜ ଧର୍ମକୁ ହିନ୍ଦୁ ବୋଲି କହିଦେଲ। ବାସ୍ତବରେ ହିନ୍ଦୁ ଧର୍ମର ସ୍ଥାପନା ତ କେହି କରିନାହାନ୍ତି। ମୁଖ୍ୟ ଧର୍ମ ହିଁ ହେଉଛି ଚାରୋଟି: ଦେବତା ଧର୍ମ, ଇସଲାମୀ, ବୌଦ୍ଧି ଓ ଖ୍ରୀଷ୍ଟିଆନ। ତୁମେମାନେ ଜାଣିଛ, ଏହି ସାରା ଦୁନିଆ ଏକ ଦ୍ୱୀପ, ଯେଉଁଠାରେ ରାବଣ ରାଜ୍ୟ ଚାଲିଛି। ରାବଣକୁ ଦେଖିଛ, ଯାହାକୁ ପ୍ରତିବର୍ଷ ଜଳାଉଛନ୍ତି? ସେ ତୁମର ସବୁଠାରୁ ପୁରୁଣା ଶତ୍ରୁ। ଏ କଥା ମଧ୍ୟ ବୁଝିପାରୁନାହାନ୍ତି ଯେ ଆମେ କାହିଁକି ଜଳାଉଛୁ। ବୁଝିବା ଦରକାର ଯେ ଇଏ କିଏ, କେବେଠାରୁ ଜଳାଉଛନ୍ତି। କହିଦେଉଛନ୍ତି ପରମ୍ପରା ଅନୁସାରେ। ଆରେ, ଏହାର କୌଣସି ହିସାବ ତ ଥିବ ନା? ତୁମମାନଙ୍କୁ କେହି ଜାଣିନାହାନ୍ତି। ତୁମେ ହେଉଛ ବ୍ରହ୍ମାଙ୍କର ସନ୍ତାନ। ତୁମକୁ କେହି ଯଦି ପଚାରିବେ ତୁମେ କାହାର ସନ୍ତାନ, ତେବେ କହିବ, ଆରେ ଆମେ ବ୍ରହ୍ମା କୁମାର କୁମାରୀ, ତେଣୁ ତାଙ୍କର ସନ୍ତାନ ହେଲୁ ନା। ବ୍ରହ୍ମା କାହାର ସନ୍ତାନ? ଶିବ ବାବାଙ୍କର।
ଆମେ ତାଙ୍କର ନାତି। ସବୁ ଆତ୍ମାମାନେ ତାଙ୍କର ସନ୍ତାନ। ପୁଣି ଶରୀରର ସମ୍ବନ୍ଧ ଦୃଷ୍ଟିରୁ ପ୍ରଥମେ ବ୍ରାହ୍ମଣ ହେଉଛନ୍ତି। ପ୍ରଜାପିତା ବ୍ରହ୍ମା ଅଛନ୍ତି ନା? ଏତେ ପ୍ରଜା କିଭଳି ରଚନା କରୁଛନ୍ତି, ଏକଥା ତୁମେମାନେ ଜାଣିଛ। ବାବା ଆମମାନଙ୍କୁ ପୋଷ୍ୟ ପୁତ୍ର କରୁଛନ୍ତି। ଶିବ ବାବା ପୋଷ୍ୟ ଭାବେ ଗ୍ରହଣ କରନ୍ତି ବ୍ରହ୍ମାଙ୍କ ଦ୍ୱାରା, ଯାହାଙ୍କର ମେଳା ମଧ୍ୟ ଲାଗିଥାଏ। ବାସ୍ତବରେ ମେଳା ସେଠାରେ ଲଗାଇବା ଦରକାର, ଯେଉଁଠାରେ ବଡ଼ ବ୍ରହ୍ମପୁତ୍ର ନଦୀ ସାଗର ସହିତ ମିଶିଛି। ଏହି ସଙ୍ଗମ ସ୍ଥଳରେ ମେଳା ଲଗାଇବା ଦରକାର। ସେହି ମେଳା ଏଇଠାରେ ଚାଲିଛି। ବ୍ରହ୍ମା ବସିଛନ୍ତି। ତୁମେମାନେ ଜାଣିଛ, ପିତା ଏବଂ ବଡ଼ ମମ୍ମା ମଧ୍ୟ ଏଇ ଅଟନ୍ତି। କିନ୍ତୁ ପୁରୁଷ ହୋଇଥିବାରୁ ମମାକୁ ନିମିତ୍ତ କରାଯାଇଛି। ତୁମେ ମାତାମାନଙ୍କୁ ସମ୍ଭାଳ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ସଦ୍ଗତି ଦେଉଛି। ତୁମେମାନେ ଜାଣିଛ, ଏହି ଦେବୀ ଦେବତାମାନେ ଡବଲ ଅହିଂସକ ଥିଲେ, କାରଣ ସେଠାରେ ରାବଣ ନଥିଲା। ଭକ୍ତି ଦ୍ୱାରା ରାତ୍ରି, ଜ୍ଞାନ ଦ୍ୱାରା ଦିନ ହୋଇଥାଏ। ଜ୍ଞାନର ସାଗର ଏକମାତ୍ର ବାବା ଅଟନ୍ତି, କିନ୍ତୁ ତାଙ୍କୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ବାବା ଏକଥା ନିଜେ ଆସି ବୁଝାଉଛନ୍ତି ଏବଂ ସନ୍ତାନମାନଙ୍କୁ ହିଁ ବୁଝାଉଛନ୍ତି। ଶିବ ଭଗବାନ ଉବାଚ ରହିଛି ନା? ଶିବ ଜୟନ୍ତୀ ପାଳନ କରୁଛନ୍ତି, ତେଣୁ ନିଶ୍ଚିନ୍ତ କାହା ଶରୀରରେ ମାଧ୍ୟମରେ ଆସୁଛନ୍ତି। ବାବା କହୁଛନ୍ତି, ମୋତେ ପ୍ରକୃତିର ଆଧାର ନେବାକୁ ପଡ଼ୁଛି। ମୁଁ କୌଣସି ଛୋଟ ପିଲାର ଆଧାର ନେଉନାହିଁ। ଶ୍ରୀକୃଷ୍ଣ ତ ଛୋଟ ପିଲା ଅଟନ୍ତି ନା? ମୁଁ ତ ତାଙ୍କର ବହୁତ ଜନ୍ମର ଅନ୍ତିମ ସମୟରେ, ଅର୍ଥାତ୍ ଅନ୍ତିମ ଜନ୍ମର ବାନପ୍ରସ୍ଥ ଅବସ୍ଥାରେ ପ୍ରବେଶ କରୁଛି। ବାନପ୍ରସ୍ଥ ଅବସ୍ଥା ପରେ ହିଁ ମନୁଷ୍ୟ ଭଗବାନଙ୍କୁ ସ୍ମରଣ କରିଥାନ୍ତି, ପରନ୍ତୁ ଭଗବାନଙ୍କୁ ଯଥାର୍ଥ ରୂପେ କେହି ଜାଣିନାହାନ୍ତି। ତେଣୁ ବାବା କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ। ମୁଁ ଭାରତରେ ହିଁ ଆସୁଛି। ଭାରତର ମହିମା ଅପରମ୍ପାର। ଦେଖ, ମନୁଷ୍ୟମାନଙ୍କର କେତେ ଦେହ ଅହଙ୍କାର ରହିଛି। କହିଥାନ୍ତି, ମୁଁ ଅମୁକ, ମୁଁ ଏଇଭଳି। ଏବେ ବାବା ଆସି ତୁମମାନଙ୍କୁ ଦେହି ଅଭିମାନୀ କରୁଛନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ବସି ଜ୍ଞାନର ସବୁ ରହସ୍ୟ ବତାଉଛନ୍ତି। ଏହା ହେଉଛି ପୁରୁଣା ଦୁନିଆ, ସତ୍ୟଯୁଗ ହେଉଛି ନୂଆ ଦୁନିଆ। ସତ୍ୟଯୁଗରେ ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ଥିଲା, 5000 ବର୍ଷର କଥା। କିନ୍ତୁ ଶାସ୍ତ୍ରରେ କଳ୍ପର ଆୟୁ ଲକ୍ଷ ବର୍ଷ ବୋଲି ବ୍ୟାସଦେବ ଲେଖିଦେଇଛନ୍ତି। ବାସ୍ତବରେ ଏହା 5000 ବର୍ଷ କଳ୍ପ। ମନୁଷ୍ୟ ବିଲକୁଲ ଅଜ୍ଞାନ କୁମ୍ଭକର୍ଣ୍ଣର ନିଦ୍ରାରେ ଶୋଇଯାଇଛି। ଯଦି ଏବେ କେହି ନୂଆ ଲୋକ ଏହି କଥାକୁ ଶୁଣିବ, ତେବେ କିଛି ବି ବୁଝିପାରିବ ନାହିଁ। ସେଇଥିପାଇଁ ବାବା କହୁଛନ୍ତି, ମୁଁ ନିଜର ସନ୍ତାନମାନଙ୍କ ସହିତ ହିଁ କଥାବାର୍ତ୍ତା ହେଉଛି। ଭକ୍ତି ମଧ୍ୟ ତୁମେମାନେ ହିଁ ଆରମ୍ଭ କରୁଛ। ନିଜକୁ ନିଜେ ଚଟକଣା ମାରିଛ। ବାବା ତୁମକୁ ପୂଜ୍ୟ କରିଥିଲେ, ପୁଣି ତୁମେମାନେ ପୂଜାରୀ ହୋଇଛ। ଏହା ମଧ୍ୟ ଖେଳ। କେହି କେହି ମନୁଷ୍ୟ କୋମଳ ହୃଦୟ ହୋଇଥିଲେ ଖେଳ ଦେଖି କାନ୍ଦି ମଧ୍ୟ ପକାନ୍ତି। ବାବା ତ କହୁଛନ୍ତି, ଯିଏ କାନ୍ଦିବ ସିଏ ତିନି କାଳର ସୁଖ ହରାଇବ। ସତ୍ୟ ଯୁଗରେ କାନ୍ଦିବାର କୌଣସି କଥା ହିଁ ନାହିଁ। ଏଠାରେ ମଧ୍ୟ ବାବା କହୁଛନ୍ତି, କାନ୍ଦିବା ଉଚିତ ନୁହେଁ। ଦ୍ୱାପର କଳିଯୁଗରେ କାନ୍ଦିଥାନ୍ତି, ସତ୍ୟ ଯୁଗରେ କେହି କେବେ କାନ୍ଦନ୍ତି ନାହିଁ। ଅନ୍ତିମ ସମୟରେ ତ କାହାକୁ କାନ୍ଦିବାକୁ ଫୁର୍ସତ ମିଳିବ ନାହିଁ। ଅଚାନକ ମୃତ୍ୟୁ ହୋଇ ଚାଲିବ। ହଇ ରାମ ମଧ୍ୟ କହିପାରିବେ ନାହିଁ। ବିନାଶ ଏପରି ହେବ ଯେ ଟିକିଏ ବି ଦୁଃଖ ଲାଗିବ ନାହିଁ, କାରଣ ହସ୍ପିଟାଲ ଆଦି ତ ରହିବ ନାହିଁ। ସେଥିପାଇଁ ଏଇଭଳି ଜିନିଷ ସବୁ ତିଆରି କରୁଛନ୍ତି। ତେଣୁ ବାବା ବୁଝାଉଛନ୍ତି, ମୁଁ ତୁମ ବାନରମାନଙ୍କର ସେନା ନେଉଛି ରାବଣ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ। ଏବେ ବାବା ତୁମମାନଙ୍କୁ ବତାଉଛନ୍ତି ରାବଣ ଉପରେ କିପରି ବିଜୟ ପ୍ରାପ୍ତ କରିବାକୁ ହେବ। ସମସ୍ତ ସୀତାମାନଙ୍କୁ ରାବଣର ଜଞ୍ଜିରରୁ ମୁକ୍ତ କରିବାକୁ ପଡ଼ିବ। ଏହିସବୁ କଥା ବୁଝିବାର ଭଗବାନ ଉବାଚ। ତୁମମାନଙ୍କୁ ବାବା କହୁଛନ୍ତି, ଖରାପ କଥା ଶୁଣ ନାହିଁ, here no evil. ଯେଉଁ କଥାରେ ତୁମର କିଛି ଲାଭ ହିଁ ନାହିଁ, ସେ କଥାରୁ ତୁମେ ନିଜର କାନ ବନ୍ଦ କରିଦିଅ। ଏବେ ତୁମକୁ ଶ୍ରୀମତ ମିଳୁଛି, ତୁମେମାନେ ଶ୍ରେଷ୍ଠ ହେବ। ଏଠାରେ ତ ଶ୍ରୀ ଶ୍ରୀର ଉପାଧି ସମସ୍ତଙ୍କୁ ଦେଇଦେଉଛନ୍ତି। ଆଚ୍ଛା, ବାବା ତଥାପି କହୁଛନ୍ତି, ନିଜକୁ ଆତ୍ମା ମନେ କର ଏବଂ ବାବାଙ୍କୁ ସ୍ମରଣ କର। ଏହା ହାରିବା ଏବଂ ବିଜୟୀ ହେବାର କେତେ ଆଶ୍ଚର୍ଯ୍ୟଜନକ ଅବିନାଶୀ ଖେଳ, ଏ କଥା କେବଳ ବାବା ହିଁ ବୁଝାଉଛନ୍ତି। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ବାବାଙ୍କ ସମାନ ଦୟାଶୀଳ ହେବାକୁ ପଡ଼ିବ। ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରି ପତିତରୁ ପବିତ୍ର ହେବାର ସେବା କରିବାକୁ ହେବ। ପବିତ୍ର ହେବା ପାଇଁ ଏକମାତ୍ର ବାବାଙ୍କ ସହିତ ବହୁତ ବହୁତ ସ୍ନେହ ରଖିବାକୁ ପଡ଼ିବ। 2, ବାବା କହୁଛନ୍ତି, ଯିଏ କାନ୍ଦିବ ସିଏ ହରାଇବ। ସେଥିପାଇଁ କୌଣସି ବି ପରିସ୍ଥିତିରେ ତୁମକୁ କାନ୍ଦିବାର ନାହିଁ। ବରଦାନ, ସ୍ୱର ରାଜ୍ୟ ଦ୍ୱାରା ନିଜର ସାଥୀମାନଙ୍କୁ ସ୍ନେହୀ ସହଯୋଗୀ କରି ଚଳାଉଥିବା ମାଷ୍ଟର ଦାତା ହୁଅ। ରାଜା ଅର୍ଥାତ୍ ଦାତା। ଦାତାଙ୍କୁ କହିବାକୁ ବା ମାଗିବାକୁ ପଡ଼େ ନାହିଁ। ସମସ୍ତେ ନିଜ ଇଚ୍ଛାରେ ରାଜାମାନଙ୍କୁ ନିଜର ସ୍ନେହର ଉପହାର ଭେଟି ଦେଇଥାନ୍ତି। ତୁମେମାନେ ମଧ୍ୟ ନିଜ ଉପରେ ରାଜ୍ୟ କରୁଥିବା ରାଜା ହୁଅ। ତେବେ ସମସ୍ତେ ଆପେ ଆପେ ନିଜର ସହଯୋଗ ରୂପୀ ଉପହାର ଦେବା ପାଇଁ ଆଗେଇ ଆସିବେ। ଯାହାର ସ୍ୱ ଉପରେ ରାଜ୍ୟ ଚାଲିଛି, ଅର୍ଥାତ୍ ନିୟନ୍ତ୍ରଣ ରହିଛି, ତାଙ୍କ ସମ୍ମୁଖରେ ଲୌକିକ ଅଲୌକିକ ସାଥୀମାନେ ଜି ହଜୁର, ଜି ହାଜିର, ହଁ ଜି କହି ସ୍ନେହୀ ସହଯୋଗୀ ହୋଇଥାନ୍ତି। ତେବେ ପରିବାର ଭିତରେ କେବେ କାହା ଉପରେ ତୁମକୁ ହୁକୁମ ଚଳାଇବାର ନାହିଁ, କିନ୍ତୁ ନିଜର କର୍ମେନ୍ଦ୍ରିୟ ଗୁଡ଼ିକୁ ନିଜର ଆୟତ୍ତରେ ରଖିବାକୁ ହେବ। ତାହାହେଲେ ତୁମର ସମସ୍ତ ସାଥୀମାନେ ତୁମର ସ୍ନେହୀ ସହଯୋଗୀ ହୋଇଯିବେ। ସ୍ଲୋଗାନ, ସର୍ବପ୍ରାପ୍ତି ରୂପୀ ସାଧନ ଉପଲବ୍ଧ ଥିଲେ ମଧ୍ୟ ନିଜର ମନୋବୃତ୍ତି ଯଦି ଉପରାମ ରହୁଥିବ, ତେବେ କୁହାଯିବ ବୈରାଗ ବୃତ୍ତି। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀର 3 ସମାନ। ମୁଁ ବେଦ ବୈରାଗୀ ଆତ୍ମା ଅଟେ, ମୁଁ ଅନାସକ୍ତ ଆତ୍ମା ଅଟେ, ମୁଁ ସୌଭାଗ୍ୟଶାଳୀ ଆତ୍ମା ଅଟେ।